ଆଉ 2 ଦିନ ପରେ ଶେଷ ହେବ ମୁସଲମାନମାନଙ୍କର ପବିତ୍ର ରମଜାନ ମାସ। ମୁସଲମାନ ଭାଇ ଭଉଣୀମାନେ ପାଳନ କରିବେ ପବିତ୍ର ଇଦ୍। ଏଥିପାଇଁ ଚଳଚଞ୍ଚଳ ଭାଇଚାରାର ସହର କଟକ।
ଇରାକରୁ ଆରମ୍ଭ କରି ସାଉଦି ଏବଂ କୁଏତର ଖଜୁର, ତା ସହିତ ଲକ୍ଷ୍ନୌର ସ୍ପେଶାଲ ଲଚ୍ଛା। ଆଗକୁ ଇଦ୍ ଆସୁଥିବା ବେଳେ ଏ ହେଉଛି ଭାଇଚାରାର ସହର କଟକ ସହରର ଦୃଶ୍ୟ। ବିଭିନ୍ନ ଭେରାଇଟିର ଖଜୁର ଏବଂ ଲଚ୍ଛା କିଣିବା ପାଇଁ ସବୁ ଦୋକାନରେ ଲାଗିଛି ଗ୍ରାହକଙ୍କ ଭିଡ଼। ଏଥିସହିତ ଇଦ୍କୁ ନେଇ ବିଭିନ୍ନ ଡ୍ରେସ୍ ଏବଂ ଅତର ଦୋକାନରେ ବି ଗ୍ରାହକଙ୍କ ଭିଡ଼ ଜମୁଛି। ଦର ମଧ୍ୟ ଗ୍ରାହକଙ୍କୁ ଛୁଇଁଲା ଭଳି ରହିଛି। ଇରାକ ଖଜୁର 250ରୁ ଆରମ୍ଭ ହେଉଥିବା ବେଳେ ଲକ୍ଷ୍ନୌର ଲଚ୍ଛା କିଲୋ ପ୍ରତି 200 ଟଙ୍କା ରହିଛି। ସେହିଭଳି ଅତରର ଦାମ 35 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି।
हम यहाँ ईद का कपड़ा लेने आए थे। अभी लच्छा का दुकान आए थे, लच्छा लेंगे, सिमाई लेंगे। सब अपना अपना ड्रेस के लिए, कोई सिमाई के लिए कोई आ रहा है। बहुत भीड़ है और कुछ दिन के बाद ईद है और ईद के लिए बहुत खुशी चल रहा है।
बहुत किस्म का हलवा, आप गाजर का हलवा, अफलातून और अमृतसर का लड्डू लाया था बेसन का। उसके बाद आपका मथुरा का पेड़ा भी मंगा के यहाँ दिया हूँ मैं। उसके बाद इराक का खजूर आया था, बुखारों का एक जगह खजूर आया था, तुनिसिया का खजूर है। उसके बाद आप देखेंगे सऊदी अरब का अल मदीनी एक खजूर आया था, वो भी बहुत अच्छा सेलिंग हुआ।
ସେପଟେ ଚଳିତ ବର୍ଷ ଇଦ୍ ଓ ରଥଯାତ୍ରା ଗୋଟିଏ ସମୟରେ ପଡୁଥିବାରୁ ଉଭୟ ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାକୁ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନେଇ କମିଶନରେଟ୍ ପୋଲିସ ଏବଂ ବିଭିନ୍ନ ମୁସଲିମ ସଂଗଠନ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଛି। ଇଦ୍ ଓ ରଥଯାତ୍ରାକୁ ଆଖି ଆଗରେ ରଖି ସହରରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହିତ ପୋଲିସ ନଜରରେ ରହିଛି ପୁରା ସହର।
ଆମ ରମଜାନ ଆଉ 4-5 ଦିନ ରହିଛି, କିନ୍ତୁ ତା ପୂର୍ବରୁ ଇଦ ଆମର କଣ୍ଟିନ୍ୟୁ ପ୍ରୋସେସ୍ରେ ଆଜି ପାଖାପାଖି 24ଟା ଉପବାସ ଆଜି ହେଲା, ଆଉ 5-6ଟା ରହିଲା। ଯଦି 29ଟା ଚାନ୍ଦ ହେଲେ ତାହେଲେ ଆମେ ରବିବାର ଦିନ ଦେଖିବୁ ଚାନ୍ଦ, ସୋମବାର ଦିନ ଇଦ କରିବୁ। ଇଏ ତ୍ୟୋହାର କେବଳ ମୁସଲମାନ ଭାଇଙ୍କ ନୁହଁ, ଆମ କଟକ ସହର ଭାଇଚାରା, ହିନ୍ଦୁ ଖ୍ରୀଷ୍ଟିଆନ ସମସ୍ତେ ମିଶିକି ଏ ଇଦଟାକୁ ଦ୍ୱିଗୁଣିତ ତିନିଗୁଣିତ।
ୟେଷ୍ଟରଡେ ଆମର ରଥଯାତ୍ରା ପ୍ରସ୍ତୁତି ବୈଠକ ହେଇଥିଲା ଆଣ୍ଡ ଆଜି ଇଦ୍ ବୈଠକ ହେଇଛି। ସବୁ ଯେଉଁ କମ୍ୟୁନିଟି ଲିଡର୍ସ ଅଛନ୍ତି ଆମ ତାଙ୍କ ସେମାନେ ଆଶ୍ୱାସନ ଦେଇଛନ୍ତି କି ସୁରୁଖୁରୁରେ କେମିତି ପର୍ବପର୍ବାଣୀ ପାର ହେବ, ସେମାନେ ପ୍ରସ୍ତୁତ ହେଇଛନ୍ତି।
କେତେ ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ହେବେ ଟୋଟାଲ?
ପ୍ରାୟ 15 ପ୍ଲାଟୁନ୍ ପାଖାପାଖି ଡିପ୍ଲୟମେଣ୍ଟ ହେବ।
ଇଦ୍ ପାଳନ ଲାଗି ସମସ୍ତ ପ୍ରସ୍ତୁତି ସରିଥିବା ବେଳେ କେବଳ ଅପେକ୍ଷା ଇଦ୍ କା ଚାନ୍ଦକୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।